ରାଜମହଲ ଛକରେ ଜନତା ଓ ପୋଲିସ ଖଣ୍ଡଯୁଦ୍ଧ ଘଟଣାକୁ ନେଇ ଅଧିକ ଅପଡେଟ୍ ଦେବା ପାଇଁ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ଲାଠି ଆଜି ଚକୋଲେଟ୍। ତେଣୁ ଆମ ସହିତ ସିଧାସଳଖ ଅଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ ମ୍ୟାଡ଼ାମ୍। କ'ଣ କହିବେ, କାଲି ଯେଉଁ ଇନସିଡେଣ୍ଟ ଦେଖିଲେ ରାଜମହଲ ଛକରେ ଜନତା ଓ ପୋଲିସର ମୁହାଁମୁହିଁ ହେଲା, ଆଜିର ସେ ପରିସ୍ଥିତି କିଛି ଅଲଗା ଦେଖିବାକୁ ମିଳିଛି, ଚକୋଲେଟ୍ ବାଣ୍ଟି ସଚେତନ କରୁଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହିଁବି କି ମୁଁ ରିଏଲି we are thankful କି ଆପଣମାନେ ବହୁ ମାଧ୍ୟମରେ ବହୁ ମାତ୍ରାରେ ଆଗକୁ ଆସିକି ଆମକୁ ସପୋର୍ଟ କରିଛନ୍ତି। ସେଥିପାଇଁ ଆମେ ଆଜି ଏଇ thank you card ବାଣ୍ଟୁଛୁ କି ଲୋକମାନେ ଆକ୍ଚୁଆଲି ସପୋର୍ଟ କରିଛନ୍ତି। ସିପି ସାର୍ଙ୍କୁ କଲ୍ କରିକି ବା ଥ୍ରୁ ଟ୍ୱିଟ୍, ଥ୍ରୁ ମେସେଜେସ୍ ଲୋକମାନେ ଏଇଟା ସୂଚେଇଛନ୍ତି କି ସେମାନେ ଏଇ ଯେଉଁ ନୂଆ ଆଇନ କାନୁନ ଆସିଛି ସେଥିରେ ସେମାନେ ଖୁସି ଅଛନ୍ତି। Because ultimately ଏଇଟା କ'ଣ ହେବ, ଗୋଟେ ବେଟର ଭୁବନେଶ୍ୱର କନଷ୍ଟିଟ୍ୟୁଟ୍ କରିବାରେ, ଗୋଟେ ବେଟର ଟ୍ରାଫିକ୍ ନିୟମ କନଷ୍ଟିଟ୍ୟୁଟ୍ କରିବାରେ ଏଇଟା ହେଲ୍ପଫୁଲ୍ ହେବ। ତ this is one way ଆମର ଯେଉଁଟା ଆୱେରନେସ୍ ଜେନେରେସନ୍ ଯେଉଁଟା କଣ୍ଟିନ୍ୟୁଅସଲି ଚାଲିଥିଲା ସେଇଟାକୁ ଆଉ ଟିକେ ଏକ୍ସଟ୍ରା ଫୋର୍ସଫୁଲ୍ ଆଉ ଇମ୍ପାକ୍ଟଫୁଲ୍ ୱେରେ କରିବା ପାଇଁ।
ସେପ୍ଟେମ୍ବର 1ରୁ ଯେଉଁ ନୂଆ ମୋଟରଯାନ ନିୟମ ଲାଗୁ ହେଲା, ପୂର୍ବରୁ କିଛି 2 ମାସ 3 ମାସ ଯେମିତି ଲୋକଙ୍କ ଅଭିଯୋଗ ରହିଥିଲା, 2 ମାସ 3 ମାସ ଆୱାରନେସ୍ ପାଇଁ ଦେବା ଦେଲା, ଆକୁ ନେଇ କିଛି ଭୁଲ ରହିଗଲା କୋଉଠି?
ଦେଖନ୍ତୁ, ଆମର ସେପ୍ଟେମ୍ବର 1ର ଆଗରୁ ବି ଆପଣ ଦେଖିଥିବେ ମଲ୍ଟିପଲ୍ ଜାଗାରେ ଆମର ହୋର୍ଡିଂସ୍ ଲଗା ହେଇଥିଲା, ଯେଉଁଟା ଆଡଭାଇଜରୀ ପୋଷ୍ଟର ଟାଇପ୍ର ଗୋଟେ ଲଗା ହେଇଥିଲା। ଏମିତି ନାହିଁ କି ସଡନଲି ନିୟମଟା ଲାଗୁ ହେଇଗଲା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ଟିଭି ଥ୍ରୁରୁ ଏବେ ଜଷ୍ଟ କହିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା କ'ଣ ନୂଆ ନିୟମ ଅଛି କି? ହେଲମେଟ୍ ନ ପିନ୍ଧିକି ଚଲେଇବା କ'ଣ ନୂଆ ନିୟମ ଅଛି? ସିଟ୍ ବେଲ୍ଟ ନ ପିନ୍ଧିକି ଚଲେଇଲେ ଫାଇନ୍ ହେବ, ଗୋଟେ ନୂଆ ନିୟମ ଅଛି? ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରିବା କ'ଣ ନୂଆ ନିୟମ ଅଛି? ଏ ସବୁ ନିୟମ ଗୁଡ଼ା ଆଗରୁ ଏକ୍ଜିଷ୍ଟ କରୁଥିଲା, କେବଳ ଫାଇନ୍ର ମାତ୍ରାରେ ଉର୍ଦ୍ଧ୍ୱ ହେଇଛି। That is the only difference. ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ନିୟମ ଗୁଡ଼ା ଅଲରେଡ଼ି ଏକ୍ଜିଷ୍ଟ କରୁଥିଲା ତାକୁ ପ୍ଲିଜ୍ ଆପଣ ଫଲୋ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଯେଉଁ ଭଳିଆ ଆପଣ ସପୋର୍ଟ କରିଛନ୍ତି ସେଇଭଳିଆ ସପୋର୍ଟ କଣ୍ଟିନ୍ୟୁ ରଖନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ତାପରେ ଶୁଣିପାରୁଥିଲେ ଯେଭଳି ଭାବରେ ସମସ୍ତଙ୍କୁ ଏଇ ଟ୍ରାଫିକ୍ ଆୱାରନେସ୍ ମାନି ଚଲିବା ହିଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ପ୍ରକାର ଯଦି କହିବା ଆୱାରନେସ୍ ହେଇଛି, ଚକୋଲେଟ୍ ବାଣ୍ଟି କେମିତି ସଚେତନ କରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.